ଚମଲି ପାଇଁ ଯେଉଁ ଅତ୍ୟାଚାର କରାଗଲା, ଗୋଟା ଝିଅକୁ ଯେଉଁ ଭଳିଆ ମାଡ଼ କରାଗଲା, ତଣ୍ଟିଆ ଦିଆଗଲା, ତଣ୍ଟିଆ ଦେଇ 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 ନେଇକି ଜେଲରେ ଭର୍ତ୍ତି କରାଗଲା, ଗୋଟେ ମାନବ ସମାଜରେ ମୋହନ ମାଝୀ ହୁଏ? ତମର ମା ଭଉଣୀ ନାହାନ୍ତି? ତମର ନିଜର ମା ଭଉଣୀ ନାହିଁ? ତମେ ନିଜେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ। ଗୋଟେ ଭଦ୍ର ମହିଳାଟେ ସରପଞ୍ଚ ଚମଲି, ତାକୁ ଯେଉଁ ଭଳିଆ ଅତ୍ୟାଚାର କରି ବାଡ଼େଇ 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 ତାକୁ ନେଇ ଜେଲରେ ଭର୍ତ୍ତି କରିଦିଆଗଲା, ଘୋର ଅନ୍ୟାୟ ହେଇଛି। ବହୁ ଲୋକ ସ୍ୱର ଉତ୍ତୋଳନ କଲେଣି, ସବୁ ଦଳ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ନିଜେ ଯାଇଥିଲେ, କଂଗ୍ରେସ ସଭାପତି, ସେ ବି ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ୟା ପରେ ପରେ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ନିର୍ଦ୍ଦେଶ ଦେଲେ, ସେଇ ଅନୁସାରେ ଆମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକାଠି ହେଇ ବିରୋଧ କରିବୁ। ମୁଁ କହିପାରିବିନି ତାଙ୍କ ଦଳ କଥା। ବୈଜୟନ୍ତ ପଣ୍ଡା ଜଣେ ବିଶିଷ୍ଟ ତରୁଣ ତୁର୍କୀ ନେତା, ବଇଁଶୀ ପଣ୍ଡା ମାନେ ଧନୀର ପୁତ୍ର, ତେଣୁ ତାଙ୍କ ବିଜେପି ଲୋକ ସେ। ତାଙ୍କୁ ନରେନ୍ଦ୍ର ମୋଦି ବହୁତ ବଡ଼ ବଡ଼ ପୋଷ୍ଟରେ ରଖିଛନ୍ତି। ଏମାନେ କରିପାରିବେ? ବିଜେପି ଲୋକ, ବିଜେପି ଅତ୍ୟାଚାର କରିছে ମହିଳା ପ୍ରତି, ସରପଞ୍ଚ ପ୍ରତି, ଆଉ ସେ କ'ଣ କରିବେ? କିଛି ନାହିଁ, କିଛି ନାହିଁ। ଘୋର ଅନ୍ୟାୟ ହେଇଛି ଚମେଲି ଉପରେ। ଓଡ଼ିଶାବାସୀ ଚିନ୍ତିତ। ୟାର ଜବାବ ମୋହନ ମାଝୀ ଦେବେ। ଜନସାଧାରଣ ସମୟକୁ ଅପେକ୍ଷା କରେ ପଞ୍ଚାୟତ ଭୋଟରେ। କ'ଣ ବିରାଡ଼ି କି ସେ ନା ନେଉଳ ମ ନା ମାଙ୍କଡ଼? ଗୋଟେ ଭଦ୍ର ମହିଳା ନାଁରେ ଏମିତି କଥାବାର୍ତ୍ତା କରୁଛ? ଯାହା ତ ବାଡ଼େଇଲ ବାଡ଼େଇଲ, ତାକୁ ଜେଲରେ ପୁରେଇଲ, ଅତ୍ୟାଚାର କଲ, ଫେରେ କାମୁଡ଼ିଛି ବୋଲି କହୁଛ। ମାଙ୍କଡ଼ ସେ କି ନା ନେଉଳ ମ? ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ଶୁଖିଲା କମେଣ୍ଟ ଦେବା। ମୁଁ କହିପାରିବିନି ସେସବୁ ବିଷୟରେ, କିନ୍ତୁ ଆପଣ ଯେଉଁ ଅନ୍ୟାୟ ହେଇଛି, ଏଇଟା ଘୋର ଅନ୍ୟାୟ ହେଇଛି। ୟାର ଜବାବ ଜନସାଧାରଣ ଦେବେ, ମହିଳାମାନେ ଦେବେ। ମହିଳାଙ୍କୁ ସେ କହୁଥିଲେ ଆମ ଭଉଣୀ ନା ବୋଉ ମ? ମୋହନ ମାଝୀ ବୋଉ ତମର? ହଁ ଚମେଲି, ଛି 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 ଛି, ଏଇ ସମ୍ମାନ ଦଉଛ ତମେ ମହିଳାଙ୍କୁ? ଲଜ୍ଜା।